ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଯୁବ ଭାଇ
ରାଜନଗରରେ ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜରିମୂଳ ହାଟ ପଡ଼ିଆଠାରେ ରାଜନଗର ବିଜୁ ଜନତା ଦଳର ବ୍ଲକ ସଭାପତି ଅଶୋକ କୁମାର ପ୍ରତିହାରୀଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହୁଲିଆ ଗ୍ରାମ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଓ ନିର୍ବାଚିତ ଜନପ୍ରତିନିଧିମାନେ ଜନସମ୍ପର୍କ ପଦଯାତ୍ରାରେ ଆସି ଚାନ୍ଦି ବାଉଁଶମୂଳ, ଭିତରଗଡ଼ ଓ କଣ୍ଡିରା ଗ୍ରାମ ପଞ୍ଚାୟତ ଦେଇ ଜରିମୂଳ ହାଟ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ଅବସରରେ ଜରିମୂଳ ହାଟ ପଡ଼ିଆଠାରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ପ୍ରସାଦ ରାଉତ, ପଞ୍ଚାୟତ ସମିତି ସଭ୍ୟ ଆର୍ତ୍ତବନ୍ଧୁ ମହାନ୍ତି ଓ ପ୍ରଶାନ୍ତ କୁମାର ରାଉତଙ୍କ ସମେତ ଅନେକ ବିଜେଡି କର୍ମୀ ଓ ନେତୃବୃନ୍ଦ ସଭା କାର୍ଯ୍ୟରେ ଯୋଗ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପଣ୍ଡା ଓ ସମିତି ସଭ୍ୟା ସସ୍ମିତା ସ୍ୱାଇଁଙ୍କ ସହ ଅନେକ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସଭା କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ। ରିପୋର୍ଟ, ଅନୁପ୍ରଭା ଟିଭି।
ମହୁଲିଆଠୁ ହରିଶପୁର ପର୍ଯ୍ୟନ୍ତ ସେ କ୍ରିକ୍ ସିଷ୍ଟମରେ, ଇରିଗେସନ ସିଷ୍ଟମରେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 3 କୋଟି ଟଙ୍କା ଦେଇଛନ୍ତି, ତାର ଆମେ ଶୁଭ ଶିଳାନ୍ୟାସ କଲେ। ଆମେ ଆରମ୍ଭ କରିବା ଶିକ୍ଷାରୁ। ରାଜନଗରର ସମସ୍ତ ହାଇସ୍କୁଲ ଆଜି ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। ଅନେକ ସ୍କୁଲ କମ୍ପ୍ଲିଟ ହେଇଗଲାଣି। ପ୍ରତ୍ୟେକ ସ୍କୁଲରେ ଆମେ 50 ଲକ୍ଷ ଟଙ୍କା, ସ୍ୱାଧୀନତାର 70 ବର୍ଷ, 75 ବର୍ଷ ଅତିକ୍ରମ କରିଛି, ଆଜି ପର୍ଯ୍ୟନ୍ତ କୌଣସି ହାଇସ୍କୁଲକୁ ଏକକାଳୀନ 50 ଲକ୍ଷ ଟଙ୍କା କେବେ ଆସିନଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି, ଦ୍ୱିତୀୟ ପର୍ଯ୍ୟାୟରେ 18ଟି, ତୃତୀୟ ପର୍ଯ୍ୟାୟରେ 12ଟି ହାଇସ୍କୁଲ ରାଜନଗର ବ୍ଲକରେ ଆମେ 50 ଲକ୍ଷ ଟଙ୍କା ବ୍ୟୟରେ ରୂପାନ୍ତରଣ କାର୍ଯ୍ୟକ୍ରମ କରିଛୁ, ହାଇସ୍କୁଲ ନବୀକରଣ।